1623ଟି ଗ୍ରାମ ପଞ୍ଚାୟତ ଏବଂ 61,170ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 1514.87 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର, ଜଗତସିଂହପୁର, ଝାରସୁଗୁଡ଼ା, ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକଙ୍କ ସହିତ କଥା ହେଉଛନ୍ତି। ତାର ସିଧା ପ୍ରସାରଣ ଦେଖନ୍ତୁ।
ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ଗୁଣପୁର ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ଗୁଣପୁର ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଆପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ନମସ୍କାର।
ଡିଜିଟାଲ ମାଧ୍ୟମରେ ବ୍ଲକର ପ୍ରୋଜେକ୍ଟ ଆପ୍ରୁଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ବିକାଶ ନିମନ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା କୁଟାସିଂ ଗାଁ ଶିବ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ଲାଡେ ଗାଁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ସନ୍ନ୍ୟାସୀପୁର ଗାଁ କଲୋନୀ ବଡ଼ବନ୍ଧ ଗାଧୁଆ ତୁଠ ନିର୍ମାଣ 2 ଲକ୍ଷ, ଝାଗଡ଼ି ଗାଁ ଠାକୁରାଣୀ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ। ନିର୍ମାଣ 2 ଲକ୍ଷ, ରେଙ୍କିସାଲ ଗାଁ ଚର୍ଚ୍ଚ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, କୁଟାସିଂ ଗାଁ ମେନେଙ୍ଗୁଲ ଚର୍ଚ୍ଚ ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, କୁମ୍ବୁଲି ସିଂ ଗାଁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, କୁଳସିଂହ ଗାଁ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ 3 ଲକ୍ଷ, ଭାରତ ସିଂ ଗାଁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, ସନ୍ନ୍ୟାସୀପୁର ଗାଁ ଠାକୁରାଣୀ ନିକଟ ମଣ୍ଡପ 2 ଲକ୍ଷ 50।
ତେବେ ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଅଞ୍ଚଳର ଲୋକଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ବିଭିନ୍ନ ଯୋଜନା ଲୋକଙ୍କ ହିତ ପାଇଁ ଘୋଷଣା କରୁଛନ୍ତି। ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିଭିନ୍ନ ଜାଗା ଜଗତସିଂହପୁର, ବଲାଙ୍ଗୀର ସହିତ ବିଭିନ୍ନ ଜିଲ୍ଲା ସହିତ ଆଜି ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହେଉଛନ୍ତି ଏବଂ ଲୋକଙ୍କ ସୁଖ ଦୁଃଖ ପଚାରି ବୁଝୁଛନ୍ତି। ଏହା ସହିତ ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରୁଛନ୍ତି।